ଏଇ ବରଷ 2020ର ରଥଯାତ୍ରାର ଗୁଣ୍ଡିଚା ଯାତ୍ରା ଆଜି ଯେଉଁ ହିସାବରେ, ଯେଉଁ ଅନୁଶାସନରେ, ଯେଉଁ ଏକ ନୂଆ ହିସାବରେ କହିବି ମୁଁ ତ ସେବାୟତମାନଙ୍କର ସେବା ରଥଯାତ୍ରା ଗୁଣ୍ଡିଚା ଯାତ୍ରା ଏକ ଅଭୂତପୂର୍ବ। ମୁଁ ୟାର ଏକ ସହଭାଗୀ ହେଇକରି ବହୁତ କୃତଜ୍ଞ ଫିଲ୍ କରେ। ମୁଁ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସେବାୟତ ଭାଇ ଭଉଣୀ, ତାଙ୍କର ପରିବାର, ଆମର ଭେରିୟସ୍ ଡିପାର୍ଟମେଣ୍ଟସ୍, ଲେକିନ୍ ତାରୁ ସବୁ ବଡ଼ ପୁରୀ ଜିଲ୍ଲାର ବାସୀ और ପୁରୀ ସହରର ବାସୀ जो ଘରେ ବସିକରି ଦର୍ଶନ କରିକି, जो ସଂୟମରେ ଡେଡିକେସନ୍, जो ସଂୟମରେ ନିଜ ଉପରେ ଅନୁଶାସନ ରଖିକରି, ଆବେଗରେ ନା ଆସିକରି ନିଜର जो ଆସ୍ଥା ଅଛି ସେଟା जो ଘରେ ଦର୍ଶନ କଲେ और एक ଅଭୂତପୂର୍ବ ଅନୁଶାସନ ଦିଖାଇଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। और ସବୁରୁ ବଡ଼ କଥା, ଆଜି ରେକର୍ଡ଼ ଟାଇମ୍ ହିସାବରେ ମୁଁ କହିବି ଗୁଣ୍ଡିଚା ଯାତ୍ରା ଯେଉଁ ରଥ ପହଞ୍ଚିଲେ, ତିନ ରଥ, ସେଥିପାଇଁ ସମସ୍ତ ସେବାୟତ ବନ୍ଧୁକୁ ସ୍ପେଶାଲ ଧନ୍ୟବାଦ ଦେବି, ମନ୍ଦିର ପ୍ରଶାସନକୁ, ମିଡ଼ିଆ ଫ୍ରେଣ୍ଡସ୍କୁ। ଯେଉଁ ଆମେ କଟକଣା ରଖିଥିଲୁ ଆମର ସୁପ୍ରିମକୋର୍ଟର ଆଦେଶ ହିସାବରେ ସମସ୍ତଙ୍କର ସହଯୋଗ ରହିଲା और ରାଜ୍ୟ ସରକାର ଆମକୁ ଗାଇଡେନ୍ସ ମିଳିଲା, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆସନ୍ତାକାଲି ପହଣ୍ଡି ପାଇଁ ଯେଉଁ ସନ୍ଧ୍ୟାରେ 4ଟା ପରେ ଆମେ ଧାର୍ଯ୍ୟ କରୁଛୁ, ସେଟା ପାଇଁ ଟିକେ ସଂଶୋଧନ ଆଜି ରାତିରେ ପ୍ରମଲଗେଟ୍ କରିବୁ, ନୋଟିଫାଇ କରିବୁ। ଆମର କର୍ଫ୍ୟୁ ପୁରା ଯେଉଁ ଡିଷ୍ଟ୍ରିକ୍ଟର କର୍ଫ୍ୟୁ ଥିଲା, ସେଟା ଆମେ ଆଜି ଏବେ 7ଟା ପରେ ରିଭୋକ୍ କରୁଛୁ। और ପୁରୀ ଟାଉନରେ ବି ଆମର ଯେଉଁ ଗୁଣ୍ଡିଚା ଯାତ୍ରାରେ ଏବେ ପ୍ରଭୁ ଆସିକରି ଅଛି, ରଥଯାତ୍ରା ପ୍ରସେସନ୍ ନାହିଁ, ସେ ଲାଇନ୍ରେ ବଡ଼ ଶଙ୍ଖରୁ ମାଟିଆପଡ଼ା ଛକ ଯାଏଁ, ଗୁଣ୍ଡିଚା ବ୍ୟାକ୍ ସାଇଡ଼୍ और ବସ୍ ଷ୍ଟାଣ୍ଡ ସାଇଡ଼୍, ଏଇ ଯେଉଁ ଏରିଆ ଅଛି ସେ ଏରିଆ ପର୍ଟିକୁଲାର ଆମର କର୍ଫ୍ୟୁରେ ରହିବ ଯେତେବେଳେ ସୁଦ୍ଧା ପ୍ରଭୁ ସିଂହାସନରେ ବିରାଜମାନ ହେବେନି। ତ ମୁଁ ସମସ୍ତ ସହରବାସୀଙ୍କୁ, ଯେଉଁ ୟୁଜୁଆଲି ଆମର 7ଟା ପରେ ନର୍ମାଲ ସଟ୍ଡାଉନ୍ ହୁଏ, ସେଟା ପାଳନ କରିବେ କରିବେ, ଲେକିନ୍ ଆସନ୍ତାକାଲି ଏଇ 10ଟା ଯାଏଁ ବଡ଼ ଶଙ୍ଖରୁ ନେଇକରି ଏପଟେ ନିଶ୍ଚୟ ମୁଁ କହିବି ଏଇ ଟାଇପ୍ର ଡିସିପ୍ଲିନ୍ ଦେଖାଇବେ और ଆମେ ବି ବହୁତ ସତର୍କ ରହିବୁ ସୁପ୍ରିମକୋର୍ଟର ଯେଉଁ ଆଦେଶ ଅଛି ସେ ହିସାବରେ ପାଳନ କରିବା ପାଇଁ।
କେତେବେଳେ ସାର୍ ଆସନ୍ତାକାଲି ପହଣ୍ଡି?
ଆମେ 4ଟା ବେଳେ ଏକ୍ସପେକ୍ଟ କରୁଛୁ और ୟୁଜୁଆଲି 2-3 ଘଣ୍ଟା ଲାଗେ। और ମୋର ବିଶ୍ୱାସ ଅଛି ସମସ୍ତ ନୀତି ଆଜି ବି ଥିବ ରଥ ଉପରେ, ସେଟାର ସମସ୍ତ ସେବାୟତ ଲୋକଙ୍କର ସହଯୋଗ ମିଳିବ। और ଆସନ୍ତାକାଲି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ନିଶ୍ଚୟ, ଏତେ ଖରାରେ ଏକ ଅବିଶ୍ୱସନୀୟ ଜିନିଷ ଲାଗେ ମୋତେ, ଲେକିନ୍ ଏଟା ପ୍ରଭୁ ହିଁ ଶକ୍ତି ଦେଇଛି ସମସ୍ତଙ୍କୁ। और କାଲି ପହଣ୍ଡି ପାଇଁ ସମସ୍ତେ ପ୍ରସ୍ତୁତ ହେବେ ସେ ଟାୟାର୍ଡ଼ନେସ୍ ବାହାର କରିକି और 4ଟାରୁ 7ଟା ମଧ୍ୟରେ ମୁଁ ଏକ୍ସପେକ୍ଟ କରିବି ପହଣ୍ଡି ପ୍ରଭୁ ବିଜେ କରିବେ ଆମର ବେଦୀକୁ।
ସାର୍, ବିନା ଭକ୍ତରେ ରଥଯାତ୍ରା ତ କିଭଳି ଆପଣଙ୍କୁ?
ଦେଖନ୍ତୁ, ଏକ ବିଶେଷ ପରିସ୍ଥିତି और ସୁପ୍ରିମକୋର୍ଟର ଯେଉଁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ, କୋଭିଡ଼ର ମ୍ୟାନେଜମେଣ୍ଟ କରିବାର ଅଛି ଆମକୁ ଆଣ୍ଡ ରଥଯାତ୍ରାର ପରମ୍ପରା କାୟମ ରଖିବାର ଯେଉଁ ଆଦେଶ ହେଲା, ସେଟାକୁ କରିବା ପାଇଁ ପୁରା ରାଜ୍ୟ ସରକାର ସପୋର୍ଟ ମିଳିଲା। ଚିଫ୍ ସେକ୍ରେଟାରୀ, DG और ଅଦର ସିନିୟର ଅଫିସର, ତିନି ଚାରି ଅନରେବଲ୍ ମିନିଷ୍ଟର ସମସ୍ତେ ଟାଉନରେ ରହିକରି ଆମକୁ ଦିଗ୍ଦର୍ଶନ ଦେଲେ और ଅଭୂତପୂର୍ବ ସମର୍ଥନ ଟାଉନର ଲୋକ ଦେଖାଇଲେ। ମୁଁ ସେଥିପାଇଁ ହୃଦୟରୁ ଗଦଗଦ और ସମସ୍ତଙ୍କୁ ପୁନଃ ହୃଦୟରୁ ଧନ୍ୟବାଦ ଜଣାଇବି।